So hey guys, good morning. ତ ଆପଣମାନେ ଭାବୁଥିବେ କ'ଣ ମୁଁ ଏତେ ଅନ୍ଧାରରେ କ'ଣ କରୁଛି। ମୁଁ ଶୋଇଥିଲି ତ ଜବରଦସ୍ତି ମୋତେ ଭାଇ, ସାନ ଭାଇ ମୋତେ ଡାକି ଆଣିଛି ନଦୀକୁ ଆଉ କହୁଛି, ଦେଖ ଆଏ, ଦେଖୁ ଯଦି ମାଛ, ମୁଁ ଗତକାଲି ବାଉଁଶ ପକେଇଛି। ଆଉ ଆସିକରି ଦେଖିଲା ବେଳକୁ ଗୋଟେ ବି ମାଛ ନାହିଁନି। ସୋ ଗାଇଜ୍, ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି। ସେଠି ସେମାନେ ଲାଇଟ୍ କରୁଛନ୍ତି। ଗାଇଜ୍, ଆମେ ଆସିଥିଲେ 4:50ରେ ଆଉ ଦେଖିଲେ ମାଛ ନାହିଁନି, ତ ଆମେ ଏଇନା ବର୍ତ୍ତମାନ ଫେରୁଛୁ। ଏଇନା ବାଜିଛି 5:20। ଗାଇଜ୍, ଆମକୁ ମାଛ ମିଳିଲାନି, ତ ଆମେ ସେଇଠି ଦେଖୁଛେ ଛତୁ ଫୁଟିଛି, ଫୁଟିନି, କଢ଼ ହେଇକରି ଅଛି। ଦେଖୁଛେ ଆଣିବା ନା ଆଣିବାନି ଏଇନା। ଆମେ ମାନେ ଚୋର ଭଳିଆ ଛତୁ କୁଢ଼ଉଛେ। ତ ଭିତରକୁ ଯାଇଛନ୍ତି ଭେଣେଇ, ଆସିଲେ ଏଇନା ଭିତରକୁ ଭେଣେଇ ଯାଇଛନ୍ତି, ଭେଣେଇ ଛତୁ କୁଢ଼ଉଛନ୍ତି ଆଉ ଆମେ ଏଇଠି ଚୋର ଭଳିଆ ବସିଛୁ। ତ ଗାଇଜ୍, ସେଠି ଭେଣେଇ ଛତୁ କୁଢ଼ଉଥିଲେ ଆଉ ଆମେ ସେଇ ଟାଇମ୍ରେ ପଳେଇ ଯାଇଛୁ ଇଏ ନଦୀକୁ ଆଉଥରେ ମାଛ ଦେଖିବା ପାଇଁ। ଆଉ ଆମେ ଆସ୍ତେ ଆସ୍ତେ ଭେଣେଇ ଘରକୁ ପଳେଇ ଆସିଥିଲେ। ତ ଏଇନା ମୋ ମା ସେମାନେ ଯାଇଛନ୍ତି ଛତୁ ଦେଖିବା ପାଇଁ ଆଉ ଆମେ ବି ତାଙ୍କର ପଛରେ ପଛରେ ଯାଉଛୁ। ମାନେ ଆସୁଛନ୍ତି, ପାଇଲେନି ବୋଧେ। ତ ଗାଇଜ୍, ମା ମାନେ ତ ଆସିଗଲେ, ଛତୁ ପାଇଲେନି ସେମାନେ, ତ ଆମର ମର୍ଣ୍ଣିଂ ୱାକ୍ ହେଇଗଲା। ଆଉ ଗାଇଜ୍, ସକାଳେ ସକାଳେ କେତେ ସୁନସାନ ରାସ୍ତା। ଗାଇଜ୍, ତ କୁହନ୍ତୁ ଏଇ ଫୁଲର ନାଁ କ'ଣ? ଆମର କାମ ଧନ୍ଦା ନାଇଁନି, ତ କୁହନ୍ତୁ ଆପଣମାନେ ଏଇ ଫୁଲର ନାଁ କ'ଣ? ଦେଖନ୍ତୁ ତାର ଗଛ। ତ ଗାଇଜ୍, ଏଇଟା ହେଉଛି ଆମର ଟାଙ୍କି। ତ ମୁଁ ମୁହଁ ଧୋଇ ନଥିଲି, ସେଥିପାଇଁ ଆସିଛି ପାଇପ୍କୁ। ଆଉ ମୁଁ ଆପଣମାନଙ୍କୁ ଆଉ ଦିନେ ଟାଙ୍କି ଉପରକୁ ଯାଇକରି ମୁଁ ଦେଖେଇବି। ମୁଁ ବି ଚଢ଼ିନି ଏତେ ଉପରକୁ। ତ ମୁଁ ଟିକେ ଏଇଟା ମୁଁ ସକାଳେ ଉଠିକରି ମୁହଁ ଧୋଇନି, ବର୍ତ୍ତମାନ ମୁହଁ ଧୋଇବି। ଓ ତ ଗାଇଜ୍, ଘରକୁ ଆସୁ ଆସୁ ଦେଖନ୍ତୁ ୟା ସହିତ ଦେଖା ହେଇଗଲା ପୁଚୁରୁ। ଆଉ ଇଏ ଗୋଟେ ପୁଚୁରି। ସୋ ଗାଇଜ୍, ଆଜି ପାଇଁ ଏତିକି ହିଁ। ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆଉ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ୟାକୁ ଦେଖିକରି। ଏଇ ଆଉ ଥରେ।